ହର ହର ମହାଦେବ, ଗୁଡ୍ ମର୍ଣ୍ଣିଂ। ତ ଆଜି ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ସବୁବେଳେ ଖୁସିରେ ରଖନ୍ତୁ ଆପଣମାନଙ୍କୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସକାଳୁ ସକାଳୁ ଦେଖନ୍ତୁ, ଉଠିକି ମୁଁ ଖାଇବାରେ ଲାଗିଯାଇଛି, କାହିଁକିନା ମୁଁ ଆଜି ଖାଇବାରେ ଆଣିଛି ବ୍ରେକଫାଷ୍ଟରେ ଚୁଡ଼ା, କଦଳୀ ଆଉ ବିସ୍କିଟ୍, ଅମୁଲ ଏସବୁ, କାହିଁକିନା ଇଚ୍ଛା ହେଲା ଆଜି ଟିକେ ଖାଇବା ପାଇଁ, ତ ଖାଇଦେଲି। କିନ୍ତୁ ମୁଁ ଗାଧେଇ ନାହିଁ। ତାପରେ ପତିଦେବ ଆସିକି ପହଞ୍ଚି ଯାଇଛନ୍ତି। ସେ ଯାଇଥିଲେ ଘଣ୍ଟେ ପାଇଁ ଅଫିସ୍, ତ ଘଣ୍ଟେ ପରେ ପଳେଇ ଆସିଲେ। ଯେହେତୁ ଆଜି ଛୁଟି ବି ଅଛି ରଥଯାତ୍ରା ପାଇଁ, ତ ନେଇ ଆସିଛନ୍ତି ଡାଏରୀ ଫାର୍ମରୁ ଗୋଲାପଜାମୁନ ଆଉ ପନିର। ତ କାହିଁକିନା ବହୁତ ବଢ଼ିଆ ମିଳେ ପନିର ଡାଏରୀ ଫାର୍ମରୁ, ତ ସେଥିଲାଗି। ତାପରେ ଏଠି ସମସ୍ତଙ୍କୁ ଗୋଟେ ଗୋଟେ ମୁଁ ଗୋଲାପଜାମୁନ ଖୁଆଇଦେଲି ଆଉ ମୁଁ ବି ନିଜେ ଖାଇଦେଲି। ତ ତାପରେ ଲଞ୍ଚରେ ଆମର ଯେହେତୁ ଆଜି ରଥଯାତ୍ରା, ସାଧାରେ ହେଇଥିଲା ପୁରା ଆମ୍ବ ଆଉ ଆଳୁ ଚୋଖା, କଲରା ଭଜା, ଡାଲି। ତାପରେ ରେଡ଼ି ହେଇକି ଟିକେ ମାର୍କେଟ ଗଲୁ, କାହିଁକିନା ଆଜି ରଥ ଯେହେତୁ ଆମେ ଟିକେ ରଥ ବୁଲିବାର ଅଛି, ମାନେ ଦେଖିବାର ଅଛି। ତ ସେଥିଲାଗି ଆମେ ପୋଲିସ ଲାଇନ୍ ବାହାରିଲୁ, କାହିଁକିନା ପୋଲିସ ଲାଇନ୍ରେ ବହୁତ ବଡ଼ ରଥ ବି ହୁଏ ଆଉ ଇମାମିରେ ତ ଆଜି ବହୁତ ଭିଡ଼, ତ ସେଥିଲାଗି ଆମେ ପୋଲିସ ଲାଇନ୍ ଯାଉଛୁ। ତାପରେ କିଛି ସପିଂ କରିବାର ଅଛି, ତ ସେଥିଲାଗି ବୁଲାବୁଲି କରିକି ଆସିବୁ। ଆଉ ତ ଏଠି ଦେଖନ୍ତୁ, ଆମେ ଗଲା ବାଟରେ ବହୁତ ସାରା ଏମିତି ଛୋଟ ଛୋଟ ରଥ କି ବଡ଼ ବି ରଥ ଏମିତି ସବୁ ମାନେ ଯାଉଛନ୍ତି। ତାପରେ ଦେଖନ୍ତୁ, ଏଇଟା ହେଲା ପୋଲିସ ଲାଇନ୍ର ରଥ, ମାନେ ବହୁତ ବଡ଼ ରଥ। ମୋତେ ବହୁତ ବଢ଼ିଆ ଲୋକ, ମାନେ ବହୁତ ଭଲ ଲାଗିଲା। ଆଉ ଏତେ ଭିଡ଼ ଯେ ଭାବିପାରିବେନି, ଆଉ ବହୁତ ଭିଡ଼। କିନ୍ତୁ ଭାବିଥିଲି ଟିକେ ଦଉଡ଼ି ଟାଣିବି, କିନ୍ତୁ ବହୁତ ଭିଡ଼ ପାଇଁ ମୁଁ ଟାଣି ପାରିଲିନି। ତାପରେ ଏଠି ପଳେଇ ଆସିଲୁ ସେଇ ଟାଇମ୍ ଭିତରେ ଟିକେ ଶିବାଂଶକୁ ଖେଳାଇବା ପାଇଁ ପାର୍କ, ମାନେ ଗାନ୍ଧୀ ସ୍ମୃତି ଭବନ ପାର୍କ ପଳେଇ ଆସିଲୁ। ତ ଏଠି ଦେଖନ୍ତୁ, ସେ କେତେ ଏନ୍ଜୟରେ ଖେଳୁଛି ଆଉ ଝୁଲୁଛି। ଏଇ ଦୁଇଟା ନୂଆ ଦୋଳି ଲାଗିଛି, କାହିଁକିନା ୟା ପୂର୍ବରୁ ଯେଉଁ ଆମେ ଆସିଥିଲୁ ନଥିଲା, ଏଇଟା ରଜରେ ବୋଧେ ଲାଗିଛି। ତ ବହୁତ ଦିନ ପରେ ଆମେ ପାର୍କ ଆସିଛୁ। ତ ଏଠି ଶିବାଂଶ ବାବା ବହୁତ ଖୁସି, ଖେଳୁଛି। ଆଉ ବହୁତ ସାରା ଲୋକ ଏଠି, ସଣ୍ଡେରେ ତ ବହୁତ ଲୋକ, ଏମିତି ଆଜି ବି ବହୁତ ଲୋକ ହେଇଥିଲେ, କାହିଁକିନା ଯେତେ ସନ୍ଧ୍ୟା ହେଉଛି ସେତେ ବହୁତ ସାରା ଲୋକ ଆସୁଛନ୍ତି। ତ ବହୁତ ବଢ଼ିଆ ଦେଖନ୍ତୁ, ମାହୋଲଟା ଆଜି ପୁରା ବହୁତ ସୁନ୍ଦର ଲାଗୁଛି। ଆଜି ଯେହେତୁ ରଥ, ତ ସମସ୍ତେ ଏଠି ଆସି ଟିକେ ଏନ୍ଜୟ କରୁଛନ୍ତି ପିଲା ଛୁଆ ନେଇକି। ତ ଦେଖନ୍ତୁ, ଶିବାଂଶ ବାବା ତ ଏତେ ଖୁସି ଯେ ଖାଲି ଡେଉଁଥିଲା। ତାପରେ ଖେଳିବା ଭିତରେ ଶିବାଂଶ ବାବା, ତାପରେ ଆମକୁ ଭୋକ ଲାଗିଲା, ଆମେ ଟିକେ କିଛି ଖାଇ ଦେଇକି ତାପରେ ଚା ପିଇଦେଲୁ। ତାପରେ ଆମେ ଚାଲିଲୁ ରିଲାଏନ୍ସ ସ୍ମାର୍ଟ, କାହିଁକିନା କିଛି ସପିଂ ଆମର କରିବାର ଥିଲା, ତ ମଲ୍କୁ ପଳେଇ ଆସିଲୁ। ଏଠି ଦେଖନ୍ତୁ, ଆମର ପୁରା ସପିଂ ବି ସରିଗଲା। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Tata, bye bye, love you all.